ମୋ ଘର ମୁଁ ରହିଛି। ମୁଁ ତ ମୋ ଘର ଏଇଟା ମୋ ବାପା ଦେଇଛନ୍ତି, ମୋ ବାପା ମା ମୋତେ କିଣିକି ଦେଇଛନ୍ତି। ମୋ ଘର ମୁଁ ରହିଛି।
ବର୍ତ୍ତମାନ କଣ ଅସୁବିଧା ହେଇଛି?
ଏଇ ଅସୁବିଧା କ'ଣ, ମୁଁ ମୋତେ କିଏ ସାହା କରିବାକୁ ନାହିଁ। ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛନ୍ତି। ମୋର ରୋଗଣା ମଣିଷ, ମୋତେ କିଏ ଆଶ୍ରୟ କରିବାକୁ ନାହାନ୍ତି। ଆପଣମାନେ ଯାହା ବୁଝିପାରିବେ।
ସିଏ କହୁଛନ୍ତି ଆପଣ ଜବରଦସ୍ତ ଜିନିଷ।
ମୋ ସାର୍, ମୋ ଜିନିଷ ବାରି ଫିଙ୍ଗାଡ଼ିଲେ। ମୋ ଜିନିଷ ଫିଙ୍ଗାଡ଼ିବାରୁ ମୁଁ ସେଥିରେ କାନ୍ଦି ବୋବେଇକି କହିଲି, ମୋ ଘର ମୋତେ ଦିଅ। ସେ କହିଲେ, ସାର୍, ମୁଁ ତମ ଘର ଆମେ ଜାଣିବୁନି କିଏ, ଏଇଟା ମୋ ଘର ବୋଲି କହିଲେ।
ତମ ଘର ତାକୁ ଦିଆଯାଇଥିଲା କଣ ପାଇଁ?
ତାକୁ ଦିଆହେଲା ରଖିବା ପାଇଁ। ସେ କାନ୍ଦିଲେ, କହିଲେ ଆମେ ରହିବୁ ବୋଲି।
କଣ ପାଇଁ?
ଜବରଦସ୍ତି କରି ରହିଲେ।
ଘରେ ତମ ଥିଲ?
ଆଜ୍ଞା, ସିଏ ଆସିଲେ ଜବରଦସ୍ତି ଆମ ଘର କହିକିନା ରହିଲେ ଆଉ ଛାଡ଼ିଲେନି। ଆମ ଭଉଣୀକି ଅତ୍ୟାଚାର କଲେ, ମାରିଲେ। 5 ବର୍ଷ 10 ବର୍ଷ ହେଲାଣି ପୁରା ଗଣ୍ଡଗୋଳ ଆମକୁ କରୁଛନ୍ତି। କଲିକତାରୁ ଗୁଣ୍ଡା ଆଣିକି ଆମକୁ ପୁରା ଧମକ ଚମକ ଦଉଛନ୍ତି, ଆମକୁ ହାରାସ କରୁଛନ୍ତି। ଭଉଣୀକି ନ୍ୟାୟ ଦଉନାହାନ୍ତି। ଆମେ ପୁରା ଥାନା କଚେରୀ ସବୁ ଗଲୁ, ଆମକୁ ନ୍ୟାୟ ମିଳିଲାନି।
କହୁଛନ୍ତି ତମେ ଜବରଦସ୍ତ ତାଠୁ ଟିପ ଚିହ୍ନ ନେଇକି।
ଆଜ୍ଞା, ସବୁ ମିଥ୍ୟା ଆଜ୍ଞା, ସବୁ ମିଛ। ଦୁନିଆକୁ ପଚାରନ୍ତୁ। ଆମେ 40-50 ବର୍ଷ ହେଲା ବାସିନ୍ଦା ହେଇକି ଅଛୁ। ଆଉ ଭଉଣୀକି ମାଡ଼ ହେଲେ କୋଉ ଭାଇ ଯିବନି, କୋଉ ଇଏ ଯିବେନି, କିଏ ଯିବେନି? ପରିବାରଟାକୁ ମାଡ଼ ହଉଛି। ମୁଁ ଭାଇ ହେଇକି ଅଛି, ମତେ କହୁଛନ୍ତି ଗୁଣ୍ଡା। ମୁଁ 50 ବର୍ଷ ହେଲା ଶିଖରଚଣ୍ଡୀ ବାସିନ୍ଦା। ମୋ ପରିବାର, ଫ୍ୟାମିଲି, ଗାଁ କମିଟି ସବୁ ମୁଖିଆକୁ ପଚାରନ୍ତୁ। ମୁଁ ଗୋଟେ ନ୍ୟାୟ ଚାହୁଁଛି, ମୋ ଭଉଣୀ ନ୍ୟାୟ ଚାହୁଁଛି। ମୋ ଭଉଣୀ ରୋଗିଣା ଲୋକ।
ସେମାନେ ଯୋଉ କହୁଛନ୍ତି ଯେ ଆପଣ ଦୋଷୀ 60 ଟଙ୍କା ଖାଇଛନ୍ତି ବୋଲି।
ଏଇଟା ଆଜ୍ଞା ପୁରା ମିଛ ଆଜ୍ଞା। ସେ ବାହା ହେଇଛି, ପଇସା ଦେଇଛି ଆଜ୍ଞା, ଘରେ ରହିଛନ୍ତି, ବିକିଛନ୍ତି। ପ୍ରମାଣ ପତ୍ର ମୋ ପାଖରେ ଅଛି, ପ୍ରମାଣ, ଇଲେକ୍ଟ୍ରିକ, ପାଣି ସବୁ ଅଛି ମୋ ପାଖରେ।
କୋର୍ଟକୁ ଯାଇକି ସେ ଦସ୍ତଖତ କରିଛନ୍ତି?
ଆଜ୍ଞା, କୋର୍ଟକୁ ମାଜିଷ୍ଟ୍ରେଟ ପାଖରେ ଦସ୍ତଖତ କରିଛନ୍ତି। ଆମକୁ ଖାଲି ହାରାସ କରୁଛନ୍ତି, ଧମକ ଚମକ ଦେଇକି ପୁରା ମାରିଦେବୁ, ଗୁଣ୍ଡାରେ ଆଣିବୁ। ଆମେ ଆଜ୍ଞା ନିରୀହ ଲୋକ, ଗରିବ ଲୋକ, କିଛି ଜାଣିନୁ। ଆମକୁ ପୁରା ହାରାସ କରୁଛନ୍ତି।
ବର୍ତ୍ତମାନ କଣ ଅସୁବିଧା ହେଇଛି?
ଆମକୁ ନ୍ୟାୟ ଦିଅନ୍ତୁ, ମୋ ଭଉଣୀକି ନ୍ୟାୟ ଦିଅନ୍ତୁ। ମୋ ଭଉଣୀ ଫ୍ୟାମିଲି ପ୍ରତି ଯଦି ବିପଦ ହଉଛି, ମୁଁ ଭାଇ ହେଇକି ଅଛି, ମୁଁ ଯିବି ନା ନାହିଁ? ମତେ କହୁଛନ୍ତି ଗୁଣ୍ଡା ଆଜ୍ଞା। ଗାଁ କମିଟି ମତେ ନ୍ୟାୟ ଦେଇଛି, ଗାଁ ମୁଖିଆ ମତେ ନ୍ୟାୟ ଦେଇଛି। ଗାଁରେ ମୁଁ ବାସିନ୍ଦା, ମତେ ନ୍ୟାୟ ମିଳୁନି। ମୋ ଆପଣମାନେ ପବ୍ଲିକ ଗାଁ ଲୋକକୁ ପଚାରନ୍ତୁ, ମୁଁ ଚୋର, ଡକାୟତ ନା ଖଣ୍ଟ, ମତେ ପଚାରନ୍ତୁ। ମତେ ଗୁଣ୍ଡା କରିଦେଲେ, ଆମେ ନିରୀହ ଲୋକ ଗୁଣ୍ଡା କରିଦେଲେ।